କ୍ରିକେଟକୁ ପ୍ରାଧାନ୍ୟ ଦେଇ ଆସୁଥିବା ଖେଳାଳିମାନଙ୍କର ଅନେକ ପ୍ରାଧାନ୍ୟ ରହିଥିବା ସମୟରେ ଆଜି ସେହିପରି ଏକ ଦଳ ବିଜୟ ଲାଭ କରିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ଖେଳକୁ ଭଲ ପାଇ ନିଜର ମନୋବଳକୁ ଏକ କରି ଆଜି ବିଜୟ ଲାଭ କରିଛି ଛୋଟରାୟପୁର ଟିମ୍। କାରଣ ଅପର ଦଳ 15 ଓଭରରେ 172 ରନ୍ କରିଥିବା ବେଳେ ନିଜର ମନୋବଳ ଭାଙ୍ଗି ଯାଇଥିଲେ ମଧ୍ୟ ଦଳର କ୍ୟାପ୍ଟେନ୍ ଓ ବୟୋଜ୍ୟେଷ୍ଠମାନଙ୍କର ଟିକିଏ କଥାରେ ବିଶ୍ୱାସ କରି ଆଜି ବିଜୟ ଲାଭ କରିଥିଲେ।
ଆପଣଙ୍କ ନାଁ କ'ଣ ପରିଚୟ?
ମୋ ନାଁ ରବୀନ୍ଦ୍ର ରେଡ଼୍ଡି। ଆମର ଛୋଟରାୟପୁର। ଖେଳ ଆମର ଗୋରଡାଝରିରେ ଥିଲା। ଫାଷ୍ଟ ତ ଆମର ଲିଗ୍ ମ୍ୟାଚ୍ରେ ଆମେ ହାରିଥାନ୍ତୁ। ଆମର ଯେଉଁ ଲିଙ୍ଗରାଜ, ଯିଏ ଆମର ମେନ୍ ବ୍ୟାଟ୍ସମ୍ୟାନ୍ ଆମ ଗାଁର, ଯିଏ ମିଡ଼ିଲ୍ ଅର୍ଡ଼ର ଫିନିଶ୍ କରନ୍ତି, ସିଏ ଫାଷ୍ଟ ମ୍ୟାଚ୍ରୁ ଆମକୁ ହାରିବା ମ୍ୟାଚ୍କୁ ଜିତେଇଥିଲେ। ତ ତାପରେ ଆମେ ସବୁ first quarter final, semi final one side ଭାବେ ଜିତିଥିଲୁ। ଆଜି ଫାଇନାଲ୍ ବହୁତ ଭଲ ଟିମ୍ ସହିତ ଥିଲା, ଯେଉଁଠି କହ୍ନେଇପୁର ଟିମ୍ ସହିତ। ଆଉ କହ୍ନେଇପୁର ଟିମ୍ ଆମ ଉପରେ କିନ୍ତୁ ଦବଦବା ତାଙ୍କର ଥିଲା। ସେ ହେଉଛି ଆମକୁ ବହୁତ ରନ୍ ବାଡ଼େଇଥିଲେ, ମାନେ ଯିଏକି 15 ଓଭର 176 ଗୋଟେ କଣ୍ଟେଷ୍ଟ, ମାନେ କଣ୍ଟେଷ୍ଟ ଏଇଟା ମାନେ କ୍ରିକେଟ ଖେଳର ଗୋଟେ ଇତିହାସ କହିଲା ଭଳିଆ, ଯିଏକି ଜାଭେଦ ମିଆଁ ଦାଦା ବାଡ଼େଇଥିଲେ ଲାଷ୍ଟ ବଲ୍ 6 ରନ୍। ସେଇଠିକୁ ଆଜି ରାଜା ଆମର, ଯିଏ ଆମର ଗାଁର ଗୋଟେ ବେଷ୍ଟ ବୋଲର, ସିଏ ଗୋଟେ ଅଲରାଉଣ୍ଡର, ସିଏ 6 ରନ୍ ବାଡ଼େଇଲା। ଆମେ ସେଇଟା ବହୁତ ଖୁସି।
ଆପଣଙ୍କ ପରିଚୟ?
ସମରେନ୍ଦ୍ର ଦାସ, ଛୋଟରାୟପୁର ଶାସନରୁ। ଛୋଟରାୟପୁର ଚ୍ୟାଲେଞ୍ଜର ୟୁଥ୍ କ୍ଲବ୍ ପିଲାମାନେ ଆଗରୁ ବହୁତ ପରିଶ୍ରମ କରି ପ୍ରାକ୍ଟିସ୍ କରୁଥିଲେ। ଗୋରଡ଼ାଝରି ଟିମ୍କୁ, ଗୋରଡ଼ାଝରିକୁ ଖେଳିବାକୁ ଯାଇଥିଲେ। ସେଠାରେ କହ୍ନେଇପୁର ଏବଂ ଛୋଟରାୟପୁର ଚ୍ୟାଲେଞ୍ଜର କ୍ରିକେଟ ଟିମ୍ ଖେଳ ଚାଲିଥିଲା। ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, 15 ଓଭର ବିଶିଷ୍ଟ ମ୍ୟାଚ୍ଟି, ଯେଉଁଥିରେ କି କହ୍ନେଇପୁର 172, 177 ରନ୍ କରିଥିଲା। ଆମେ ସେକେଣ୍ଡ ଚେଜିଂ କରି ବହୁତ ରୋମାଞ୍ଚକର ସହିତ ଶେଷ ବଲ୍ରେ, ଲାଷ୍ଟ ବଲ୍ 6 ରନ୍ରେ ଆମର ରାଜା ଯୁବ ପ୍ଲେୟାର ଜଣେ ମାରି ଆମକୁ ୱିନ୍ କରିଥିଲେ।
ଲିପୁ, ମୁଁ ଛୋଟରାୟପୁର ଚ୍ୟାଲେଞ୍ଜର ଟିମ୍ର କ୍ୟାପ୍ଟେନ୍। ଆମେ ତ ଜିତିଛୁ, ଏବେ ଭାରି ଖୁସି ଅଛୁ, କିନ୍ତୁ ଆମ ଟିମ୍ର ବୋଲିଂ ଟିକେ ଖରାପ ଥିଲା। ଆମେ ବ୍ୟାଟିଂ କରିକି ଆମେ ଭାବିନଥିଲୁ ଯେ ଏତେ ଏତେ ରନ୍ ଆମେ ଚେସ୍ କରିପାରିବୁ ବୋଲି, କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଖେଳିଲେ। ସମସ୍ତଙ୍କର ବଳ ପ୍ରୟୋଗ କରି ନିଜ ମନ ଜ୍ଞାନ ଦେଇ ସବୁ ଖେଳିଥିବାରୁ ଆମେ ଜିତି ପାରିଛୁ।
ଏଥିରେ କ୍ୟାପ୍ଟେନ୍ ଲିପୁ, ରବି ରେଡ୍ଡି, ସ୍ୱାଗତ ସ୍ୱରୂପଙ୍କ ସମେତ ଦଳର ଅନେକ ଖେଳାଳିଙ୍କ ସହଯୋଗରେ ଦଳ ଆଜି ବିଜୟ ଲାଭ କରିଥିଲା ବୋଲି ସୂଚନା ଦେଲେ କ୍ୟାପ୍ଟେନ୍। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।